ନାରାୟଣଂ ନମସ୍କୃତ୍ୟଂ ନରଂଶ୍ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଭାଗବତମ୍ ଅୟମାରମ୍ଭ। ନମସ୍କାର ଦର୍ଶକ ବନ୍ଧୁ, ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ମୋର ଆଶା ଆପଣମାନେ ନିଶ୍ଚୟ ଶ୍ରବଣ କରୁଥିବେ। ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ମଧ୍ୟ ସେ ଶ୍ରବଣର ସୁଯୋଗ ପ୍ରଦାନ କରନ୍ତୁ। ଆମର ଭିଡ଼ିଓଟିକୁ ସେୟାର କରି ଏବଂ ଲାଇକ୍ କରି ଆପଣଙ୍କର କାର୍ଯ୍ୟକ୍ରମ ବାବଦରେ ମତାମତ ମଧ୍ୟ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ ଆଜି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ପାଠ ଆରମ୍ଭ କରିବା। ଶ୍ରୀ ସୁତ ଉବାଚ। ସୁତ କହନ୍ତି ଅନୁରାଗେ ଆନନ୍ଦେ ମୁନିଙ୍କର ଆଗେ। ସ୍ୱଭାବେ ଅଭିମନ୍ୟୁ ସୁତ ତେଜ ବିକାଶେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସୁମରି ହସ୍ତିନା ମଣ୍ଡଲେ। ରାଜ୍ୟେ ଆବରି ରାଜା ଯେତେ ସର୍ବେ ଖଟିଲେ ପାଦଗତେ। ଶତ୍ରୁଙ୍କୁ ଜିଣି ମହାତ୍ୱିଜ ଭଗ କରଇ ନିଜେ ରାଜ୍ୟ। ବିରାଟ ସୁତ ସୁତା ଥିଲା ସ୍ନେହ ସେ ପରୀକ୍ଷିତେ ଦେଲା। ଅତି ସୁନ୍ଦର ରୂପକାନ୍ତି ନାମ ତାହାର କଳାବତୀ। ତାହାର ଗର୍ଭୁ ଚାରି ପୁତ୍ର ଧର୍ମ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦବାଦୀ ସାଧିଲା ତିନି ଅଶ୍ୱମେଧି। ଦକ୍ଷିଣା ଦେଲେ ମନ ପୁରୀ ଦିଗ ବିଜୟେ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସାଜେ ଲୋହ ମୁସଳ ଘେନି ବିଜେ। ଅଗ୍ରେଗ ମିଥୁନକୁ ଥଇ ହୁଙ୍କାର ନାଦେ ପ୍ରହାର ହଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ ସେ ବୀରବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖ ଶୁଣି ସନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତ କୃତ୍ୟ କହନ୍ତି ଶୁଣ ମୁନି ସୁତ। ସନକ ଉବାଚ କେବଣ ହେତୁ ପରୀକ୍ଷିତ ଦିଗ ବିଜୟେ ଉପଗତ। କଳିକୁ ଧରି ବାହୁବଳେ ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପଲିଙ୍ଗକାରୀ। ପାଦ ପ୍ରହାରିଲା ତାହାକୁ ବସୁତ କହିବାମ୍ଭଙ୍କୁ। ଏ କୃଷ୍ଣ କଥା ରସବାଣୀ ଏ ଜୀବ ତତେ ଯାହା ଶୁଣି। ଶରୀର ବହି ମହକଳପେ ଜନ୍ମ ମରଣ ବିଳାପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟେ ଚକ୍ରଧର। ଏତୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ୍ତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ ହରିର ଭକ୍ତି ମନେ ଗୁଣେ। ହରି ଭକତି ସୁଧା ପାନେ ଅମୃତ ବିନୟ ବଚନେ। ଦିନ ହରନ୍ତି ଦୁଃଖ ସୁଖେ ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ଅଧେ ହରଇ ନିଦ୍ରା ନାଶି ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୁତ କହନ୍ତି ଅବଧାନେ। ଶ୍ରୀ ସୁତ ଉବାଚ। ସେ ରାଜା ଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଲେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶେ କଥା ଶୁଣି ଦିଗ ବିଜୟେ ନୃପମଣି। ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯଚିଲା ଅଶ୍ୱଚାରୀ। ସମତୁରଙ୍ଗ ଘନ ଜବ କେ କହୁଁ ଈଶ୍ୱରଙ୍କ ସ୍ୱଭାବ। ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ। ରଥ ଉପରେ ହୀରାଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ ବିଜୟେ ବାହାରିଲା ଶବଦେ ଭୁବନ କମ୍ପିଲା। ସର୍ବନୃପତି ନେଇ ପାଶେ ମିଳେ ଉତ୍ତର କୁରୁ ଦେଶେ। ଭଦ୍ରାଶ୍ୱ କେତୁ ମାଳ ଜିଣି ଆଗେ ରାଉତ ମଧ୍ୟେ ଜିଣି। ସର୍ବନୃପ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପାଦି ଯା ଚରଣେ ଧନେ ଖଟିଲେ ଦାସପଣେ। କେତେ ହେ ନୃପତି ତା ସଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ। ପୂର୍ବ ପୁରୁଷଙ୍କର ବାଣୀ ତସେ ତାହାର ମୁଖୁ ଶୁଣି। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣ କୁମର ଶସ୍ତ୍ରାଘାତେ। କୃଷ୍ଣ ପାଣ୍ଡବ ବନ୍ଧୁଗଣେ ଭକ୍ତି କୃଷ୍ଣର ଯେ ଚରଣେ। ଦୁସ୍ତର ବ୍ରହ୍ମ ସରବାଣ ଉଦର ଚକ୍ର ସଂହାରଣ। ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୁରେ ରମରାଜି। ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରତେ ଯେ ବନବାସ ଘର ପଥେ। ରଣୁ ଉଦ୍ଧରେ ସଖା ଗଣେ ହସ୍ତିନା ରାଜଦୂତ ପଣେ। ଆସନ ଶୟନ ଭୋଜନେ ସ୍ନେହେ ବାନ୍ଧବ ବହୁ ଜନେ। ଏଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତେ ଲଭିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କ ଧର୍ମ ସାଧିଲା ଅନୁଦିନେ କର୍ମ। ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଶୁଣି ଶୌନକ କହେ ମଞ୍ଜୁବାଣୀ। ଧର୍ମ ଯେ ଏକ ପାଦ ବହି ତକ୍ଷଣେ ବୃକ୍ଷ ରୂପ ହୋଇ। ଭୂମିକି ଦେଖି ଅନୁରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖ ଦୁଃଖୀ ଅଧବଦନେ ଅଶ୍ରୁମୁଖୀ। ତାର ବଦନ ଚାହିଁ ଧୀରେ ଧର୍ମ ବଲଇ ପ୍ରିୟ ଭରେ। ଧର୍ମ ଉବାଚ, ହେ ବସୁନ୍ଧରୀ ସତ୍ୟ କହ, ତୋର ବିସ୍ମୟେ ମର ଦେହ।
କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବେଶିଲା, ତୋର ଶରୀରେ କିବା ବ୍ୟାଧି, ସ୍ରବଇ ଅନ୍ତରେ ଆଚ୍ଛାଦି ବିଶେଷ ବଚନ ତୋହର। ଏଣୁ ଏ ସ୍ୱଭାବ ଯେ ତୋର, କିବା ତୋହର ମନବ୍ୟଥା, କି ନଷ୍ଟ ଅର୍ଥେ ତୋର ଚିନ୍ତା, ଏ ବଡ଼ ଦୁଃଖୀ ଦେଖି ତତେ ଦୟା ବସିଲା ମୋର ଚିତ୍ତେ। କେବା ତୋହର ପ୍ରାଣ ନାଶେ, ସୁଖେ ବଞ୍ଚିବ ମାଂସଗ୍ରାସେ, କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନହିବ ଭୂମି ତଳେ, ଯେବେ ନବରସିବ ଦେବେ ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ ଉପେକ୍ଷୀ ପରଦାରା କରି, କିବା ବାଳକ ପିତା ମାତା ଛାଡ଼ିଲେ ତୋର ମନେ ଚିନ୍ତା, କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ଦିନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା, ନିଜ ଭବନ ଛାଡ଼ି ଅନ୍ୟେ ଛାଡ଼ିବେ ଦୁର୍ଗମ କାନନେ, ପ୍ରାଣୀଏ ଆନ ଆନ ସ୍ଥାନେ ଆସନ ଭଜନ ଶୟନେ। କରିବେ ପର ପାକେ ମତି, ପର ଯୁବତୀ ଘେନି ରତି, କିବା ତୋହର ଗୁରୁତର ଖଣ୍ଡିଲା ଅବନୀର ଭାର। ତାର ଚରଣ ତୋର ଉପରେ ଯେହ୍ନେ ଭୂଷିତ ଅଳଙ୍କାରେ, ତାର ଚରିତ ଗୁଣ ଲୀଳା କିବା ତ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତେ ଚିନ୍ତା ସାଗରେ ମୋହଗ୍ରସ୍ତେ, ଏ ଆଦି ଯେତେ ଚିନ୍ତା ଭାର କହ ଅଭିମାନ ବ୍ୟବହାର। କାଳବା ତୋର ଶୁଭ ହାରି ଯେଣୁ ଦିଶିଲୁ ହତ ଶିରୀ, ଧର୍ମ ବୃଷଭ ବାକ୍ୟେ ଶୁଣି ଧରଣୀ କହେ ମନେ ଗୁଣି। ଧରଣୀ ଉବାଚ ଭବୃଷ ଯେତେ ପ୍ରଶ୍ନ ତୋର କହିବି ଶୁଣ ମନ ସ୍ଥିର, ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି, ତପ ସମାଧି ସମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ, ବିରକ୍ତି ଫଳ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୱିଜ, କୁଶଳ କାନ୍ତି ସମଭାଗ ଅଶୁଭ କର୍ମର ଯେ ଭୋଗ, ପ୍ରଶସ୍ତ ଶୀଳ ମହାବଳ ସ୍ତ୍ରୀ ଗଭୀର ଧର୍ମକୂଳ, ସୁକୃତ ମାନ ଅହଙ୍କାର ଏ ସର୍ବତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ସେ ସର୍ବଗୁଣ ଷଡ଼ ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ, ଏ ସର୍ବଗୁଣ ଲୋକ ଯେତେ ସର୍ବେ ପଡ଼ିଲେ ମୋହଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି, ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ, ଏ ସର୍ବଧର୍ମ ଗଲା ଦୂର ମତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳ ମୋହର ଗ୍ରତେ। ଯାର ପାଙ୍ଗ ମୋକ୍ଷ ଶିରୀ ଲଭିବି ବୋଲି ଆଶ୍ରା କରି, କଠୋର ତପ ସାଧିବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟେ ଲଭିସ୍ଥାନ, ସେ ସ୍ଥାନେ ନ ରହେ ତାମନ ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବଳେ ସେ ହରି ନିଜ ପୁରେ ଗଲେ, ତାର ଚରଣେ ଚିହ୍ନି ଯେତେ ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ। ସେବେଳେ ଅଳଙ୍କୃତ ଦେହି ଶୁଦ୍ଧ ସୁନ୍ଦର ବିରାଜଇ, ଯେଣୁ ଛାଡ଼ିଲେ ମତେ ହରି ତେଣୁ ଦିଶଇ ହତ ଶିରୀ। ଅସୁର ଅକ୍ଷୌହିଣୀ ଭାର ଉଶ୍ୱାସ କଲା ଯେ ମୋହର, ତାର ବିଯୋଗ ଯେବା କହି ଏ ନର ଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ ମନକୁ ମହନ୍ତି ଜଗତେ। ମଥୁରାପୁର ନାରୀଙ୍କର ଭାଗ୍ୟକେ କରିବ ଗୋଚର। ତାର ଚରଣ ସୁଖ ଲାଗି ପୁଲକ ଭାବେ ସୌଭାଗୀ। ସୁତ କହନ୍ତି ଅବଧାନେ ଏବେ ହ ଶୁଣ ମୁନି ଜନେ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମ ସାରୀ। ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ, ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ଧର୍ମପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟं ମାତ୍ରାହୀନଂ ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ପରମେଶ୍ୱରଃ। ଇଦं ଦେବାର୍ପଣଂ ଅସ୍ତୁ।